ନମସ୍କାର, ମୁଁ ମାନସୀ, ଏମ୍ଏମ୍ସ କିଚେନକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କଞ୍ଚା କଦଳୀକୁ ନେଇ ଗୋଟିଏ ରେସିପି ତିଆରି କରିବି। ରେସିପିଟିର ନାଁ ହେଉଛି କଦଳୀ କୋଫ୍ତା। ଏଥିପାଇଁ ମୁଁ 3ଟି କଞ୍ଚା କଦଳୀ ନେଇଛି, 3 ଚାମଚ ବେସନ, 2 ଚାମଚ ବାଦାମ ଆଉ ଗୋଟେ ବଡ଼ ଟମାଟୋକୁ ବାଟିକି ନେଇଛି, ଅଦା ରସୁଣ ବଟା 1 ଚାମଚ, ଗୋଟେ ବଡ଼ ଗିନା ରିଫାଇନ୍ ତେଲ, ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ଗୁଣ୍ଡ ଆଉ ଜିରା। ଏବେ ଆମେ ପ୍ରସ୍ତୁତ କରିବା କଦଳୀ କୋଫ୍ତା। ପ୍ରଥମେ ଆମେ କଦଳୀକୁ ସିଝେଇବା। ମୁଁ କଦଳୀକୁ ସିଝେଇକିରି ଚୋପା ଛଡ଼େଇକିରି ଗୋଟେ ବଡ଼ ବାଉଲରେ ରଖିଛି। ଏବେ ଏଥିରେ ଆମେ ଅଧା ଚାମଚ ହଳଦୀ ଦେବା, ଅଳ୍ପ ଟିକେ ଲୁଣ ଦେବା, ଅଧା ଚାମଚ ଲଙ୍କା ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ, 3 ଚାମଚ ବେସନ, ଅଦା ରସୁଣ ବଟା 1 ଚାମଚ। ଏସବୁକୁ ଦେଇ ଆମେ ଭଲ ଭାବେ କଦଳୀକୁ ଚକଟି ଦେବା ଆଉ ସବୁ ମସଲା ଯାକ ଏଥିରେ ମିଶେଇ ଦେବା। ଏବେ ଆମର କଦଳୀ ସବୁ ମସଲା ଚଟକା ହେଇଯାଇଛି। ଏବେ ଆମେ ଗ୍ୟାସରେ ଗୋଟେ କଡ଼େଇ ବସେଇ ସେଥିରେ ଗୋଟେ ଗିନା ରିଫାଇନ୍ ତେଲ ଦେବା। ତେଲକୁ ଭଲ ଭାବେ ଗରମ ହେବାକୁ ଦେବା। ଏବେ ଆମେ ହାତରେ ଟିକେ ତେଲ ଲଗେଇକି ଯେଉଁ କଦଳୀ ଚକଟା କରି ରଖିଛୁ, ତାକୁ ଆମେ ଗୋଲ ଗୋଲ ବରା ଆକାରରେ ତିଆରି କରିବା। ଗୋଟେ ପ୍ଲେଟରେ ସବୁକୁ ଆମେ ରଖିବା, ସବୁ ବଲକୁ। ଏହାକୁ ଆପଣମାନେ ଚାହିଁଲେ ଓଭାଲ ସେପ୍ ମଧ୍ୟ ଦେଇପାରିବେ। ପୁରା ଗୋଲ କରିକି ଟିକେ ଏମିତି ମୁଁ ଚେପ୍ଟା କରିଦେଉଛି। ଏବେ ଆମର ତେଲ ବି ଗରମ ହେଇଗଲାଣି। ଏବେ ଏଥିରେ ଆମେ ସବୁଯାକ କଦଳୀ ବରାକୁ ଛାଣି ନେବା। ଆମେ ଗୋଟେ ପଟୁ ପୁରା ଲାଲ ହେବା ଯାଏଁ ତେଲରେ ରଖିବାକୁ ଦେବା। ଏବେ ଆମେ ଏହି ବରା ଗୁଡ଼ିକୁ ଓଲଟେଇ ଦେବା। ପୁରା ଲାଲ ହେଇଗଲାଣି ଗୋଟେ ସାଇଡ୍। ଆମେ ଦୁଇ ପଟୁ ପୁରା ଲାଲ କରିକିରି ତାକୁ ଛାଣି ନେବା। ଆମେ କଦଳୀ ବରା ତିଆରି କଲାବେଳେ ଗ୍ୟାସର ଫ୍ଲେମ୍ ମିଡ଼ିୟମରେ ରଖିବା। ବେଶୀ ବଢ଼େଇ ଦେଲେ କଦଳୀଟା ଭିତରୁ ସିଝିବନି, କଞ୍ଚା ରହିଯିବ। ଏବେ ଆମର କଦଳୀ ବରା ପୁରା ଲାଲ ହେଇଗଲାଣି ଦୁଇ ପଟୁ। ଏବେ ଏହାକୁ ଗୋଟେ ପ୍ଲେଟରେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର କଲର ଆସିଛି। ଗୋଟେ ପ୍ଲେଟରେ କାଢ଼ିଦେବା ଆଉ ବାକି ସବୁ ବରାକୁ ବି ଏହିପରି ଭାବରେ ଆମେ ଛାଣିନେବା। ଏବେ ଗ୍ୟାସରେ ଆଉ ଗୋଟେ କଡ଼େଇ ବସେଇବା। ସେଥିରେ 4 ଚାମଚ ରିଫାଇନ୍ ତେଲ ଦେବା। ମୁଁ ସେହି ତେଲରୁ ହିଁ 4 ଚାମଚ ଦେଇଛି। ତେଲ ଗରମ ହେଇଗଲା ପରେ ସେଥିରେ ହାଫ ଚାମଚ ଜିରା ପକେଇବା। ଜିରା ଫୁଟିଗଲା ପରେ ସେଥିରେ ଆମେ ବଟା ହେଇକି ରଖିଥିବା ବାଦାମ ଆଉ ଟମାଟୋ ପେଷ୍ଟ ପକେଇବା। ଏଇଟା ମୁଁ ଚିନା ବାଦାମ ନେଇଛି, ଆଲମଣ୍ଡ ନୁହେଁ। ଏବେ ଏଇ ମସଲାକୁ ଆମେ ଭଲ ଭାବେ ଭାଜି ନେବା। ଏବେ ଏଥିରେ ହାଫ ଚାମଚ ହଳଦୀ ଗୁଣ୍ଡ, ହାଫ ଚାମଚ ଧନିଆ ଗୁଣ୍ଡ, ହାଫ ଚାମଚ ଜିରା ଗୁଣ୍ଡ, ହାଫ ଚାମଚ ଲଙ୍କା ଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ କଦଳୀ ବରା ଛାଣିଲା ବେଳେ ମଧ୍ୟ ଅଳ୍ପ ଟିକେ ଲୁଣ ଦେଇଥିଲେ, ତେଣୁ ସେଇ ହିସାବରେ ଆମେ ଦେଖିକିରି ଟିକେ କମ୍ ଲୁଣ ଦେବା। ପୁଣି ଥରେ ସବୁ ମସଲାକୁ ଭଲ ଭାବେ 3ରୁ 4 ମିନିଟ୍ ଭାଜିଦେବା। ଏବେ ଆମର ମସଲାଟା ପୁରାପୁରି ଭଲ ଭାବେ ଭାଜି ହେଇଗଲାଣି, ତେଲ ବି ବାହାରି ଆସିଲାଣି। ଏବେ ଏଥିରେ ଗୋଟେ ଗିନା ପାଣି ଦେବା। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା, ଗୋଟେ ଘୋଡ଼ଣୀ ଦେବା ଆଉ 2-3 ମିନିଟ୍ ଆମେ ପୁରା ଫୁଲ୍ ଫ୍ଲେମ୍ରେ ବସେଇଦେବା। ଏବେ ଢାଙ୍କୁଣୀ କାଢ଼ି ନେବା। ଆମର ମସଲା ଝୋଳ ପୁରା ଭଲ ଭାବେ ଫୁଟିଗଲାଣି। ଏବେ ଏଥିରେ ଆମେ ଛଣା ହେଇକି ରଖାହେଇଥିବା କଦଳୀ ବରା ବା କୋଫ୍ତାକୁ ପକେଇବା। ଆଉ 3ରୁ 4 ମିନିଟ୍ ଆମେ ଲୋ ଫ୍ଲେମ୍ରେ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଲୋ ଫ୍ଲେମ୍ରେ ଦେଲେ ସବୁ ମସଲା ଝୋଳଟା କୋଫ୍ତା ଭିତରକୁ ଭଲ ଭାବେ ଭେଦି ପାରିବ। ଏବେ ଢାଙ୍କୁଣୀ କାଢ଼ି ଦେଖିନେବା। ଦେଖନ୍ତୁ, ଆମର କଦଳୀ କୋଫ୍ତାଟା କେତେ ସୁନ୍ଦର ଦେଖାଯାଉଛି, ଝୋଳ ବି ବହଳିଆ ହେଇଗଲାଣି। ଏବେ ଏଥିରେ ଆମେ ହାଫ ଚାମଚ ଗରମ ମସଲା ଗୁଣ୍ଡ ପକେଇବା। ଭଲ ଭାବେ ଆଉ ଥରେ ଘାଣ୍ଟି ଦେବା। ଏବେ ରେଡି ହେଇଗଲା ଆମର କଦଳୀ କୋଫ୍ତା। ଏବେ ଏହାକୁ ଆମେ ଗୋଟେ ପ୍ଲେଟରେ ସର୍ଭ କରିବା। ଆମର କଦଳୀ କୋଫ୍ତା ପୁରା ରେଡି ହେଇଯାଇଛି। ଆପଣମାନେ ମଧ୍ୟ ଏହି ରେସିପିଟିକୁ ଥରେ ନିଶ୍ଚୟ କରି ଖାଆନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ ପହଞ୍ଚିଯିବ। ତାହେଲେ ପୁଣି ଆଉ ଗୋଟିଏ ନୂଆ ରେସିପି ନେଇ ଦେଖାହେବା। ଆଜି ପାଇଁ ଏତିକି, ନମସ୍କାର।